ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ କହ୍ନେଇବନ୍ଧ ଛକରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ମୁଁ କୃଷ୍ଣା ନାୟକ, ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି। ଆଜି ଯେଉଁ ଆମର ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଯେଉଁ ଆଜି ଗୋଟେ ବୈଠକ ଗୋଟେ ହେଇଥିଲା, ଏ ବୈଠକରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଅଫିସ ଗୃହ ଗୋଟେ ଉଦ୍ଘାଟନ ହେଇଥିଲା। ତ ତା ସହିତ ଆମର ରାଲି ମଧ୍ୟ ହେଇଥିଲା। ଏଇଥିପାଇଁ ଆମେ ଆଜି ଏକ ହେଇଛୁ କି ଆଜି ଆମେ ଯେଉଁ ଏଠି ଏକଜୁଟ ହେଇଛୁ, ଏହା ମାନେ ଡ୍ରାଇଭର ସମାଜକୁ କେମିତି ଆମେ ଏକ କରିବୁ, ତା ସହିତ ଯେଉଁ ଡ୍ରାଇଭର ସମାଜର କେମିତିକା ସମସ୍ତ ମାନେ ଓଡ଼ିଶାର ଯେତିକି ସବୁ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, କେମିତି ତାଙ୍କ ନ୍ୟାୟ, ତାଙ୍କ ହକ୍, ତାଙ୍କ ମାନ ସମ୍ମାନ କେମିତି ଘୁରି ପାଇବେ, ସେ ବାବଦରେ ଆମେମାନେ ଭାଇମାନଙ୍କୁ ସଚେତନତା କରିଥିଲୁ, ତା ସହିତ ତାଙ୍କମାନେ ବୁଝେଇଥିଲୁ। ଆଜି ଏଇଠି ଆମର ଖୁଣ୍ଟା ବ୍ଲକରେ 250ରୁ 300 ଭାଇମାନେ ଆସିକି ଆମ ସହିତ ଯୋଗଦାନ ଦେଇଥିଲେ।
ସୂଚନା ଅନୁସାରେ 11 ଦଫା ଦାବିର ଶୁଣାଣି ଇଲେକ୍ସନ ସରିବାର 10 ଦିନ ପରେ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇପାରିନାହିଁ।
ସଂଘ ଭିତରେ ଗୋଟେ ନମ୍ବର ୱାନ୍ ସଂଘ ବୋଲି ଆମେ ଭାବୁଛୁ, କାହିଁକିନା ସବୁ ଭାଇମାନଙ୍କୁ ଏକଜୁଟ କରିକି ଏକ ଗୋଟେ ଜାଗାରେ ସମସ୍ତେ ବୈଠକ କରିକି ଭାଇଚାରା ଏକତା ଆମେ ସୃଷ୍ଟି କରୁଛୁ। ତ ସମସ୍ତ ଭାଇମାନେ ଆଗରୁ କେଭଳିଆ ଅବହେଳିତ ହେଇକି ଥିଲେ, ତ ଏବେ ଭାଇମାନେ ସମସ୍ତେ ଯେମିତି ଗୋଟେ ଚିନ୍ତା କରନ୍ତୁ, ଆଉ ଗଭର୍ଣ୍ଣମେଣ୍ଟରେ ମାନେ ଭାଇମାନେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଯେକୌଣସି ସଂସ୍ଥାରେ କାମ କରୁଛନ୍ତି, ସମସ୍ତଙ୍କର ଭାଇ ଗୋଟେ ଏକତା ଅଛି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କର ଏକତା ନାହିଁ। ଆଜି ଏଇ ବର୍ଦ୍ଦି ଆମକୁ ଏକତା ହିଁ ଏକତାର ମାର୍ଗ ଦେଖେଇଛି। ଏଇ ବର୍ଦ୍ଦି ସକାଶେ ଆଜି ଆମେ ସବୁ ଭାଇ ଡ୍ରାଇଭର ଭାଇ ଏକଜୁଟ ହେଇଛୁ। ତ ନିହାତି ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇଙ୍କୁ ଯେ ଆମର ଏଇ ଡ୍ରାଇଭର ସଂଗଠନକୁ ଦେଖିକି ଆଜି ଆସି ପହଞ୍ଚଛନ୍ତି, ଆମ ପାଖରେ ପହଞ୍ଚଛନ୍ତି, ଉପସ୍ଥିତ ଅଛନ୍ତି, ପଚାରିଛନ୍ତି ପଦେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଏଇଭଳିଆ ଛୋଟ ମୋଟ ମିଟିଂ ବ୍ଲକ୍ ୱାଇଜ୍ କରିକି ଆମେ ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଉଛୁ ଯେ ଆଗାମୀ ଦିନରେ କେମିତିକା ଆମେ ଆମର ଯେଉଁ 11 ଦଫା ଦାବି ରହିଛି, 11 ଦଫା ଦାବି ଆମେ କେମିତି ଫେରି ପାଇବୁ। ଭୁବନେଶ୍ୱର ସେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଦାବିପତ୍ର ଅବଶ୍ୟ ଆମର ପାର୍ଲାମେଣ୍ଟରେ ବି ପଡ଼ିଥିଲା କଥା। ଥରେ ବି ଚକା ଜାମ୍ ମାନେ କ'ଣ 4 ଘଣ୍ଟା କାଳ ଭୁବନେଶ୍ୱର ବନ୍ଦ କରିଦେଇଥିଲୁ। ତାପରେ ବି ଆମକୁ କଥା ବୁଝା ହେଇନି କିମ୍ବା ଆମକୁ ଶୁଣିନାହାନ୍ତି, ସରକାର ଆମ କଥା କିଛି ଶୁଣିନାହାନ୍ତି। ତ ସେଥିପ୍ରତି ବି ଆମେ ଟିକେ ସଜାଗ ହେଉଛୁ, ଯଦି ଆଗାମୀ ଦିନରେ କିଛି ନ ଶୁଣନ୍ତି କିମ୍ବା କିଛି ନ ବୁଝନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ କିମ୍ବା ଭୁବନେଶ୍ୱରକୁ ପୁଣି ଥରେ ଓହ୍ଲେଇବୁ। ଜୟ ଜଗନ୍ନାଥ।
ଯଥାଶୀଘ୍ର ଏହାର ଶୁଣାଣି ନହେଲେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଗୁଡ଼ାରେ ମିଟିଂ ରଖିଛୁ ଭାଇ, ଜିଲ୍ଲାର ସଭାପତି ଭାଇ ଏବଂ ଉପସଭାପତି ଭାଇ, ଜିଲ୍ଲାର ସମସ୍ତ ବଡ଼ ଭାଇମାନେ ଆସିକି ଆମେ ସବୁ ବ୍ଲକରେ ଏମିତି ଛୋଟମୋଟିଆ ପ୍ରୟାସ ଜାରି ରଖିଛୁ ଭାଇ, ଯେମିତି ସରକାରଙ୍କ ପାଖରେ ଏସବୁ ଜିନିଷ ପହଞ୍ଚୁ। ଆଗାମୀ ଦିନରେ ଆମେ ଆହୁରି ଗୋଟେ ମହାରାଲି କରିବାକୁ ଯାଉଅଛୁ ଭାଇ, ଯେଉଁଥିରେ କି ଆମେ ଅକ୍ଟୋବର 29 ତାରିଖ ଦିନ ଯେଉଁ ଆମେ ମାନେ ଟ୍ରେଲର ଦେଖେଇଥିଲୁ ଭାଇ, ବର୍ତ୍ତମାନ ଆମେ ଆଗକୁ ପୁରା ଫିଲ୍ମ ଦେଖାଇବା ପାଇଁ ଯାଉଛୁ ଭାଇ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଖୁଣ୍ଟାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।